ତେବେ ମହାମହିମ ରାଷ୍ଟ୍ରପତି ଜଗନ୍ନାଥ ଦର୍ଶନ ଶେଷ କରିଛନ୍ତି, ତାର ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଛୁ। ଯେତେବେଳେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ତାଙ୍କ ପତ୍ନୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବଳଭଦ୍ର ଏବଂ ମା ସୁଭଦ୍ରାଙ୍କ ଦର୍ଶନ ସାରି ଫେରିଛନ୍ତି, 22 ପାହାଚର ଚିତ୍ର ଆପଣମାନଙ୍କୁ ଆମେ ଦେଖାଉଛୁ। ଏବଂ ଯେଭଳି ଭାବରେ ସମସ୍ତେ ଛିଡ଼ା ହୋଇ ସେଠାରେ ନମସ୍କାର କରୁଥିଲେ, ତାଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଥିଲେ, ପୁରୀ ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଥିଲେ, କେନ୍ଦ୍ର ସଂସ୍କୃତି ପର୍ଯ୍ୟଟନ ମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ ଏବଂ କଡ଼ା ସୁରକ୍ଷା ବଳୟ ମଧ୍ୟରେ ସେ ଜଗନ୍ନାଥ ଦର୍ଶନ ସାରିଥିଲେ। 2 ଘଣ୍ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନକୁ ବନ୍ଦ ରଖାଯାଇଥିଲା। ସକାଳ 6:30ରୁ 8:30 ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିଥିଲା ଏବଂ 8:30 ମିନିଟ୍ରୁ ପୁଣି ଥରେ ସର୍ବସାଧାରଣ ଦର୍ଶନ ଆରମ୍ଭ ହେବ। ପ୍ରସ୍ଥାନ କରିସାରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ତାଙ୍କ ପତ୍ନୀ ଏବଂ ଏହାରି ଭିତରେ ତାଙ୍କୁ ଅନେକ ଗୁଡ଼ିଏ ଉପହାର ମଧ୍ୟ ଦିଆଯାଇଛି। ମା ଲକ୍ଷ୍ମୀଙ୍କ ମନ୍ଦିରରୁ ତାଙ୍କୁ ଧାନ କେଣ୍ଡା ପ୍ରଦାନ କରାଯାଇଛି, ଉପହାର ସ୍ୱରୂପ ଦିଆଯାଇଛି, ମହାପ୍ରସାଦ ଦିଆଯାଇଛି। ମହାପ୍ରଭୁଙ୍କର ଏକ ପଟ୍ଟଚିତ୍ର ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ତାଙ୍କୁ ଉପହାର ଦିଆଯାଇଛି, ପାଟ ଲୁଗାକୁ ଉପହାର ଦିଆଯାଇଛି, ଯାହା ବରିଷ୍ଠ ସେବାୟତମାନେ ପରିଧାନ କରିଥାନ୍ତି ଶ୍ରୀମନ୍ଦିରରେ। ମହାପ୍ରଭୁଙ୍କର ଏକ ପାଟ ଲୁଗା ମଧ୍ୟ ତାଙ୍କୁ ପ୍ରଦାନ କରାଯାଇଛି ଏବଂ ପ୍ରସ୍ଥାନ କରିଛନ୍ତି। ବେଶ ଖୁସିରେ ଆଜି ଦର୍ଶନ କରିଥିବା ଯାହା ତାଙ୍କ ଫେରିବା ପରେ ତାଙ୍କ ହସରୁ ଜଣାପଡୁଥିଲା, ସେ ବେଶ ଖୁସି ଅଛନ୍ତି ମହାପ୍ରଭୁଙ୍କ ଦର୍ଶନ କରି। ସୁରୁଖୁରୁରେ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ରୀତିନୀତି ଯାହା ରହିଥିଲା ସେ ଅନୁସାରେ ପୂଜାର୍ଚ୍ଚନା କରିଛନ୍ତି ମହାମହିମ ରାଷ୍ଟ୍ରପତି ଏବଂ ତାଙ୍କ ପତ୍ନୀ। ବର୍ତ୍ତମାନ ସମୟରେ ଫେରିଯାଇଛନ୍ତି, ପୁଣି ଥରେ ସର୍କିଟ ହାଉସ୍ ଅଭିମୁଖେ ପଳାଇ ଯାଇଛନ୍ତି, ପ୍ରସ୍ଥାନ କରିଛନ୍ତି ଶ୍ରୀମନ୍ଦିରରୁ, ଯାହାର ଚିତ୍ର ଆପଣମାନଙ୍କ ସମ୍ମୁଖରେ କିଛି ସମୟ ପୂର୍ବରୁ ରହିଥିଲା। ବର୍ତ୍ତମାନ ସମୟରେ ପୁଣି ଥରେ ସେଇ ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ଯେତେବେଳେ 22 ପାହାଚରୁ ଫେରୁଥିଲେ, ଦର୍ଶନ ସାରି 22 ପାହାଚରୁ ସିଂହଦ୍ୱାର ଅଭିମୁଖେ ଆସୁଥିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ତାଙ୍କ ପତ୍ନୀ। ବରିଷ୍ଠ ସେବାୟତମାନେ ମଧ୍ୟ ଉପସ୍ଥିତ ଥିଲେ ଆଜିର ଏହି ଦର୍ଶନରେ ଏବଂ ଯାହା ରୀତିନୀତି ରହିଥିଲା ଏବଂ ଯାହା ସମୟ ସ୍ଥିର କରାଯାଇଥିଲା ସେ ସମୟ ଅନୁସାରେ ହିଁ ପୂଜାର୍ଚ୍ଚନା କରିଥିଲେ ରାଷ୍ଟ୍ରପତି ଏବଂ ତାପରେ ଫେରିଯାଇଛନ୍ତି। ପୁରୀରେ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସକାଳ 7:30ରୁ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଥିଲେ ରାଷ୍ଟ୍ରପତି। ଦୁଇଟି ଚିତ୍ର ଆପଣମାନଙ୍କ ସମ୍ମୁଖରେ ରହିଛି, ଯେତେବେଳେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ସର୍କିଟ ହାଉସରୁ ଶ୍ରୀମନ୍ଦିର ଅଭିମୁଖେ ଆସୁଥିଲେ ଏବଂ ଆଉ ଗୋଟିଏ ଚିତ୍ର ଆପଣମାନଙ୍କ ସମ୍ମୁଖରେ ରହିଛି, ଯେତେବେଳେ ଦର୍ଶନ ସାରି ସିଂହଦ୍ୱାରରେ ଥିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ତାଙ୍କ ପତ୍ନୀ। କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ସମାନ ଚିତ୍ର ଦୁଇଟି ସ୍ଥାନରେ ଆପଣମାନେ ଦେଖିପାରୁଛନ୍ତି ଏବଂ ଯାହା କାର୍ଯ୍ୟକ୍ରମ ରହିଥିଲା ଯେ 7:30ରେ ମନ୍ଦିର ଭିତରକୁ ପ୍ରବେଶ କରିବେ, ସେହି ସମୟ ନିର୍ଘଣ୍ଟ ଅନୁସାରେ ପହଞ୍ଚିଥିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଦୁଇଟି ଚିତ୍ର ଆପଣମାନଙ୍କ ସମ୍ମୁଖରେ ରହିଛି। ସୀମାଞ୍ଚଳ ପାଢ଼ୀ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୀରୁ ଆମ ପ୍ରତିନିଧି। ସୀମାଞ୍ଚଳ, ବର୍ତ୍ତମାନ ସମୟରେ ଯାହା କୁହାଯାଉଛି ପ୍ରସ୍ଥାନ କରିସାରିଛନ୍ତି ଶ୍ରୀମନ୍ଦିରରୁ ରାଷ୍ଟ୍ରପତି, ପରବର୍ତ୍ତୀ ସମୟରେ କାର୍ଯ୍ୟକ୍ରମ କଣ ରହିଛି?
ଦେଖନ୍ତୁ ସ୍ୱସ୍ତିକା, ନିଶ୍ଚିତ ଭାବେ କହିପାରିବା ଯେହେତୁ ମହାମହିମ ରାଷ୍ଟ୍ରପତିଙ୍କ ଆଜି ଗତକାଲିଟା ପୁରୀ ଗସ୍ତ ଥିଲା, ଆଜି ସକାଳୁ ସକାଳୁ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ଏଥିପାଇଁ ଛତିଶା ନିଯୋଗର ଗୋଟେ ସ୍ୱତନ୍ତ୍ର ନୀତିକାନ୍ତି ପ୍ରସ୍ତୁତ କରାଯାଇଥିଲା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ, ଯାହାକି ରାତ୍ର 4:30 ଦ୍ୱାରଫିଟା ନୀତି ପରେ ସମସ୍ତ ନୀତି ବଢ଼ିଥିଲା। ଠିକ୍ କହିପାରିବା 7ଟା 7:30 ସମୟରେ ମହାମହିମ ରାଷ୍ଟ୍ରପତି ଆଜି ଶ୍ରୀମନ୍ଦିର ମହାପ୍ରଭୁଙ୍କୁ ଦର୍ଶନ କରିଯାଇଥିଲେ। ଏଥିପାଇଁ ଗଜପତି ମହାରାଜ ଥିଲେ, ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ଥିଲେ ଏବଂ ତାଙ୍କ ସହିତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ଥିଲେ, ଜିଲ୍ଲାପାଳ ଥିଲେ। ସମସ୍ତଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେଇଛନ୍ତି, ପରମ୍ପରା ମୁତାବକ ସ୍ୱାଗତ ସମ୍ବର୍ଦ୍ଧନା। ତାପରେ ଏଇ 22 ପାହାଚ ଦେଇ ସମସ୍ତେ ପ୍ରବେଶ କରିଥିଲେ ଏବଂ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ତାଙ୍କ ସହିତ ଥିଲେ ଯିଏକି ଛତିଶା ନିଯୋଗର ମହାନାୟକ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର ଥିଲେ, ତାଙ୍କ ସହିତ ଥିଲେ ଏବଂ ବରିଷ୍ଠ ସେବାୟତମାନେ ଥିଲେ ଏବଂ ଯାହାକି ମହାପ୍ରଭୁଙ୍କ ଦର୍ଶନ କରିବା ପରେ ପାର୍ଶ୍ୱ ଦେବାଦେବୀ ଦର୍ଶନ କରିଥିଲେ, ତାପରେ ପ୍ରସ୍ଥାନ କରିଥିଲେ। ଏବଂ ସେ ସମୟରେ କିଭଳି ଥିଲା, ମୋ ସହିତ ଅଛନ୍ତି କି ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର ଅଛନ୍ତି, ଆମେ ବିଶେଷ ଭାବେ ଆଲୋଚନା କରିବା। କିଭଳି ଭାବରେ ଥିଲା ସେଇ ସମୟର ଯୋଉ ମହାପ୍ରଭୁଙ୍କ ଦର୍ଶନ କଲେ ମହାମହିମ ରାଷ୍ଟ୍ରପତି?
ଏଭଳି ଏକ ସମୟ ଥିଲା, ଭାରତର ରାଷ୍ଟ୍ରପତି ସେ ଅତ୍ୟନ୍ତ ଖୁସିରେ ଏବଂ ଜଗନ୍ନାଥଙ୍କ ମହିମା ଜାଣିବା ପାଇଁ ଅତି ବ୍ୟାକୁଳତ ଥିଲେ ଏବଂ ସେବାୟତମାନେ ତାଙ୍କୁ ଜଗନ୍ନାଥଙ୍କ ମହିମା ବାବଦରେ ତାଙ୍କୁ ଅବଗତ କରୁଥିଲେ। ତାଙ୍କର କୌଳିକ ପଣ୍ଡା ତାଙ୍କ ନିକଟରେ ରହି ଏବଂ ସେ ସର୍ବପ୍ରଥମେ ପ୍ରଭୁ ଜଗନ୍ନାଥଙ୍କ ରତ୍ନ ସିଂହାସନକୁ ଯାଇ ରତ୍ନ ସିଂହାସନରେ ତିନି ଠାକୁରଙ୍କୁ ମୁଣ୍ଡିଆ ମାରି ବେଢ଼ା କରି ତାପରେ ସିଏ ପ୍ରଥମେ ମୁକ୍ତି ମଣ୍ଡପ, ତାପରେ ହେଉଛି ବେହରଣ ଦ୍ୱାର ପାଖରେ ଆମର ଶ୍ରୀମନ୍ଦିର ସେବାୟତମାନଙ୍କ ତରଫରୁ ଆମର ଛତିଶା ନିଯୋଗ ତାଙ୍କୁ ଖଣ୍ଡୁଆ ଦେଲା ଏବଂ ପୂଜା ପଣ୍ଡା ନିଯୋଗ, ଅନ୍ୟାନ୍ୟ ନିଯୋଗମାନେ ତାଙ୍କୁ ଖଣ୍ଡୁଆ ଏବଂ ପ୍ରଶସ୍ତି ପତ୍ର ଦେଲେ। ତାପରେ ମୁକ୍ତି ମଣ୍ଡପରେ ଯାଇ ମୁଣ୍ଡିଆ ମାରି, ବିମଳାଙ୍କୁ ମୁଣ୍ଡିଆ ମାରି, ମହାଲକ୍ଷ୍ମୀଙ୍କୁ ମୁଣ୍ଡିଆ ମାରି ସେ ପ୍ରସ୍ଥାନ କଲେ।
ଦେଖୁଥିଲେ ସ୍ୱସ୍ତିକା, ଯାହା ଥିଲା ସେହି ସମୟରେ ଏବଂ କିଭଳି ଭାବରେ ଅସନ୍ତୋଷ ବ୍ୟକ୍ତ କରୁଥିଲେ କିଛି ସେବା ଦେଖିବାକୁ ମିଳିଥିଲା ଏବଂ କ'ଣ ଥିଲା ସେ ସମୟର ମୁହୂର୍ତ୍ତ।
ସେବାୟତମାନଙ୍କର କିଛି ଏଇ ଯେଉଁ ଆମର ରାଷ୍ଟ୍ରପତି ଆସିଥିଲେ, ଏଇଟା ଆଜି ନୁହଁ, କାଳେ କାଳେ ଆସିଛନ୍ତି ଆଉ ସେବାୟତମାନେ ଏବଂ ପଣ୍ଡାମାନେ ତାଙ୍କ ସହିତ ତାଙ୍କର ଖାତାରେ ନାଁ ଲେଖିଛନ୍ତି ଏବଂ ତାଙ୍କର ବାବଦରେ ଜଗନ୍ନାଥଙ୍କ ମହିମା ବିଷୟରେ କହିଛନ୍ତି। କିନ୍ତୁ ଆଜି ଟିକେ ଦୂରତା ଦେଖିକିରି ସେବାୟତଙ୍କ ମନରେ ଟିକେ ଦୁଃଖ ରହିଥିଲା।
ନିଶ୍ଚିତ ଭାବେ ସ୍ୱସ୍ତିକା, ଯାହା ଆମକୁ ଯିଏକି ଛତିଶଗଡ଼ ମହାନାୟକ ଯାହା ସୂଚନା ଦେଉଥିଲେ ଯେ କୌଣସି ମତେ ଯେଉଁ ପ୍ରାପ୍ୟର କଥା କୁହାଯାଏ, ପ୍ରାପ୍ୟ ପାଉଣା ଯେହେତୁ ଯୁଗ ଯୁଗରେ ଅଛି, ଯେହେତୁ ମହାପ୍ରଭୁଙ୍କ ଦର୍ଶନ କରିବା ଏବଂ ଯେଉଁ ସେବାୟତଙ୍କୁ କିଛି ପ୍ରାପ୍ୟ ପାଉଣା ଦେବା ସେଇଥିରେ ଦେଇନଥିଲେ ବୋଧହୁଏ ଏବଂ ଦେବାକୁ ଯାଉଥିଲେ ତାଙ୍କୁ ଜିଲ୍ଲା ପ୍ରଶାସନ ମନା କରିଛି ବୋଧହୁଏ, ସେଥିପାଇଁ ସେବାୟତମାନେ ଅସନ୍ତୁଷ୍ଟ ବ୍ୟକ୍ତ କରୁଛନ୍ତି। ଏବଂ ଆସନ୍ତୁ ଦେଖିବା, ତାପରେ ଯେତେବେଳେ ଛତିଶା ଯେତେବେଳେ ମହାପ୍ରଭୁଙ୍କ ଦର୍ଶନ ସାରିଛନ୍ତି ମହାମହିମ ରାଷ୍ଟ୍ରପତି, ତାପରେ ସର୍ବସାଧାରଣଙ୍କ ଦର୍ଶନ ଅଛି ଏବଂ ଏହି ରାସ୍ତା ଦେଇ ସର୍ବସାଧାରଣ ଦର୍ଶନ କରୁଛନ୍ତି। ଏବଂ ଅନ୍ୟପଟେ କହିବା ଆମେ କିଛି ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ସେମାନେ କ'ଣ କହିବା ଆଜି ମହାମହିମ ରାଷ୍ଟ୍ରପତି ଆସିଥିଲେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, କିଭଳି ଭାବରେ ଦେଖୁଛନ୍ତି?
ଆମେ ଦେଖିପାରିଲୁନି ତାଙ୍କୁ ଅବଶ୍ୟ। ଆଉ ସବୁ ଭଲ, ସବୁ ସୁବିଧାରେ ଦେଲା ଖେଲୁ। ଶାନ୍ତି ଶୃଙ୍ଖଳା ସବୁ, ହଁ, ଶାନ୍ତି ଶୃଙ୍ଖଳା ସହ ଦର୍ଶନ କଲେ ସମସ୍ତେ। ଆଉ ଇଏ ଶୃଙ୍ଖଳା ରହିଥିଲା, ସବୁ ପୋଲିସ ତରଫରୁ ସବୁ ଶୃଙ୍ଖଳା ରଖାଯାଇଥିଲା। ଆଉ ପଣ୍ଡାମାନଙ୍କର କ'ଣ ପ୍ରତିକ୍ରିୟା ତାଙ୍କର?
ଦେଖନ୍ତୁ ସ୍ୱସ୍ତିକା, ଆମେ ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ, ସେମାନେ କହିବା କଥା ଯେଉଁ ଦର୍ଶନ ଥିଲା କେତେ 6ଟାରୁ, ସକାଳ 6ଟାରୁ 8ଟା ପର୍ଯ୍ୟନ୍ତ ଦର୍ଶନ ବନ୍ଦ ଥିଲା, 8:30 ପର୍ଯ୍ୟନ୍ତ। ତାପରେ ସର୍ବସାଧାରଣ ଦର୍ଶନ ଖୋଲାଯାଇଛି ଏବଂ ସମସ୍ତେ ଦର୍ଶନ କରୁଛନ୍ତି। ସର୍ବସାଧାରଣ ଦର୍ଶନ ଏବେ ଖୋଲାଯାଇଛି, ସମସ୍ତେ ଦର୍ଶନ କରିଛନ୍ତି। ଏବଂ ଅନ୍ୟପଟେ କହିପାରିବା ଦେଖନ୍ତୁ ଯେଉଁ ସାଧାରଣରେ ଅପେକ୍ଷା କରିଥିଲେ ଏବଂ ଅନ୍ୟପଟେ କହିବା ତାଙ୍କର କୌଳିକ ପଣ୍ଡା ମଧ୍ୟ ଥିଲେ ଏବଂ ସେ କିଭଳି ଭାବରେ ସେ ସମୟରେ ଥିଲା ଏବଂ ଯେଉଁ ଅସନ୍ତୋଷ ବ୍ୟକ୍ତ କରୁଥିଲେ କିଛି ସେବାୟତ, ତାଙ୍କ ସହିତ ମଧ୍ୟ ପ୍ରତିକ୍ରିୟା ନେବା ଏବଂ କ'ଣ ରହିଛି ସେ ସମୟର, ଯେହେତୁ ମହାମହିମ ରାଷ୍ଟ୍ରପତିଙ୍କ ଦର୍ଶନ କରିଛନ୍ତି। ଏବଂ ଅନ୍ୟପଟେ ଦେଖନ୍ତୁ ଏହି ସିଂହଦ୍ୱାର ଦେଇ ସମସ୍ତେ ପ୍ରବେଶ କରୁଛନ୍ତି ଏବଂ ଯେହେତୁ 2.5 ଘଣ୍ଟାର ରାସ୍ତା ଥିଲା ଏବଂ 2.5 ଘଣ୍ଟା ପରେ ସର୍ବସାଧାରଣଙ୍କୁ ଦର୍ଶନ ଛଡ଼ାଯାଇଛି। ଏବଂ ଅନ୍ୟପଟେ ଦେଖନ୍ତୁ ଏବଂ ଦେଖନ୍ତୁ ସ୍ୱସ୍ତିକା, କହିପାରିବା ଯେଉଁ ନୀତିକାନ୍ତି ଶୃଙ୍ଖଳିତ କରିବା ପାଇଁ ଛତିଶା ନିଯୋଗ ମହାନାୟକ ଏବଂ ତାଙ୍କ ସହିତ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା।
ଭାବରେ ସୀମାଞ୍ଚଳ, ଯାହା ଆପଣ କହୁଛନ୍ତି ସୀମାଞ୍ଚଳ, ନିହାତି ଭାବରେ ବ୍ୟାପକ ବ୍ୟବସ୍ଥା ତ କରାଯାଇଥିଲା ଏବଂ ଅନେକ ଗୁଡ଼ିଏ ମୂଲ୍ୟବାନ ଉପହାର ମଧ୍ୟ ଦିଆଯାଇଛି ରାଷ୍ଟ୍ରପତିଙ୍କୁ।
ରାତି 4:30ରେ ଦ୍ୱାର
ଯେମିତିକି ଆମେ କହିପାରିବା ମା ଲକ୍ଷ୍ମୀଙ୍କର ଯେଉଁ ଧାନ କେଣ୍ଡା ରହିଛି ତାକୁ ଉପହାର ସ୍ୱରୂପ ଦିଆଯାଇଛି, ମହାପ୍ରସାଦ ମଧ୍ୟ ଦିଆଯାଇଛି।
ମହାମହିମ ରାଷ୍ଟ୍ରପତି ଯେତେବେଳେ ଶ୍ରୀମନ୍ଦିର ଦର୍ଶନ କରିଥିଲେ, ସବୁଠାରୁ ବଡ଼ କଥା ସ୍ୱସ୍ତିକା ଦେଖନ୍ତୁ, ଆମେ ଦେଖିଥିଲେ ପୂର୍ବରୁ ଯେତେ ରାଷ୍ଟ୍ରପତି ଆସନ୍ତି କିମ୍ବା ଭିଭିଆଇପି ଆସନ୍ତି, କାହାରିକୁ ମଧ୍ୟ ମହାଲକ୍ଷ୍ମୀଙ୍କ ଭଣ୍ଡାରର ଯେଉଁ ଧାନ ପେଣ୍ଡା ଦିଆଯାଇଥିଲା, କିନ୍ତୁ ଆମେ ଚଳିତ ଥର ଦେଖିଲେ ଯେତେବେଳେ ମହାମହିମ ରାଷ୍ଟ୍ରପତି ଆସନ୍ତି ତାଙ୍କୁ ମହାଲକ୍ଷ୍ମୀ ମନ୍ଦିର ଧାନ କେଣ୍ଡା ଦିଆଯାଇଛି ଏବଂ ବଡ଼ ଭାଗ୍ୟର କଥା ବୋଲି କୁହାଯାଇପାରେ। ଏବଂ ସେ ମଧ୍ୟ ଅତ୍ୟନ୍ତ ଖୁସି ଅଛନ୍ତି, କାହିଁକିନା ପରିବାର ସହିତ ସେ ଆସିଥିଲେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ମହାମହିମ ରାଷ୍ଟ୍ରପତି ପରିବାର ସହିତ ଆସିଥିଲେ ଏବଂ ପରିବାର ସହିତ ମଧ୍ୟ ଦର୍ଶନ କରିଛନ୍ତି। ଏଥିପାଇଁ ବିଭିନ୍ନ ନୀତିକାନ୍ତି ମଧ୍ୟ କରାଯାଇଥିଲା, କାହିଁକିନା କହିପାରିବା ଯେହେତୁ ମହାମହିମ ରାଷ୍ଟ୍ରପତିଙ୍କ ପୁରୀ ଗସ୍ତ ଥିଲା ଏବଂ ଶ୍ରୀମନ୍ଦିର ଦର୍ଶନ ମଧ୍ୟ ଥିଲା, ଏଥିପାଇଁ ସ୍ୱତନ୍ତ୍ର ନୀତିକାନ୍ତି କରାଯାଇଥିଲା। କାହିଁକିନା ଯେତେବେଳେ ସେ ମହାମହିମ ରାଷ୍ଟ୍ରପତି ଶ୍ରୀମନ୍ଦିର ଭିତରେ ପ୍ରବେଶ କରେ ସେତେବେଳେ କେହି ବି ଯାଇପାରିବେ ନାହିଁ। ଏଥିପାଇଁ ପ୍ରାୟ 6ଟାରୁ, ସକାଳ 6ଟାରୁ ଶ୍ରୀମନ୍ଦିର ଶୋଧ ପରେ ସର୍ବସାଧାରଣ ଦର୍ଶନ ବନ୍ଦ କରାଯାଇଥିଲା। ତାପରେ 8:30ରେ ସର୍ବସାଧାରଣ ଦର୍ଶନକୁ ଖୋଲାଯାଇଛି। ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ। ସୀମାଞ୍ଚଳ ପାଢ଼ୀ ଆମ ସହିତ ସିଧାସଳଖ ପୁରୀ ସିଂହଦ୍ୱାର ସମ୍ମୁଖରୁ ଯୋଡ଼ି ହୋଇଥିଲେ ଏବଂ ଯାହା ସେ ଆମକୁ ସୂଚନା ମଧ୍ୟ ଦେଉଥିଲେ ଯେ ବେଶ ଖୁସି ମଧ୍ୟ ବ୍ୟକ୍ତ କରିଛନ୍ତି ମହାମହିମ ରାଷ୍ଟ୍ରପତି ଏବଂ ତାଙ୍କ ପତ୍ନୀ ଯେତେବେଳେ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ସୁରୁଖୁରୁରେ ସମସ୍ତ କାର୍ଯ୍ୟକ୍ରମ ଶେଷ ହୋଇଛି ଶ୍ରୀମନ୍ଦିରରେ ଏବଂ ତାଙ୍କୁ ଉପହାର ମଧ୍ୟ ଦିଆଯାଇଛି ଅନେକ ଗୁଡ଼ିଏ।